ଆରେ ଆଉ ବସି କାନ୍ଦୁଛୁ କାହିଁକି? ଉଠ ରତନା, ଉଠ। ଆରେ ଯୋଉ ନର ରାକ୍ଷସ ମାନେ ତୋ ଭଉଣୀର ସର୍ବନାଶ କରି ମାରି ଦେଇଛନ୍ତି, ଯା ରତନା, ଆରେ ଯା, ତାର ଛାତି ଚିରି କଲିଜା ଟାଣି ଆଣେ।
ଆରେ ଯା, ଯୋଉ ରାକ୍ଷସମାନେ ତୋ ଭଉଣୀର ଏ ଅବସ୍ଥା କରିଛନ୍ତି, ସେମାନଙ୍କୁ ତୁ ଶାସ୍ତି ଦେ। ତା ନହେଲେ ମୋ ସୋନିର ଆତ୍ମା କେବେ ବି ଶାନ୍ତି ପାଇବନି।
କିଛି କରିପାରିବିନି ମୁଁ। କିଛି କରିପାରିବିନି। କ୍ରୀତଦାସ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ତା ଛଡ଼ା ସେମାନେ କଣ କହିଗଲେ ତମେ କିଛି ଶୁଣିପାରିଲ?
ରତନା,
ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ସେମାନେ ମୋ ସାନ ଭାଇଟାକୁ ମାରିଦେବେ।
ଆରେ ତା ମାନେ କଣ ଆମେ ଏଠି ଚୁପ୍ ରହିବା?
ଚୁପ୍ ରହିବା ଛଡ଼ା କିଛି ଉପାୟ ନାହିଁ ଲୋ ଭାଇ। ଆଇନ କାନୁନ ସାରା ସବୁ ସେମାନଙ୍କ ହାତରେ। ତମେ ପରା ଏଇ ଟିକିଏ ଆଗରୁ କହୁଥିଲ ରାଜା ଘର ପାଠ 2 ଦୁଗୁଣେ 8।
ରତନା,
ସେମାନେ ଯେମିତି ଚାହିଁବେ ଆଇନ କାନୁନ ସବୁ ସେମିତି ଚାଲିବ।
ସେମାନେ ମୋ ସୋନିଟାକୁ କଲବଲ କରି ମାରିଦେଲେ। ସେମାନଙ୍କୁ ଧର୍ମ କେବେ ବି ସହିବନି, କେବେ ସହିବନି ସେ ରାକ୍ଷସ ଗୁଡାକ।
ଏ ସୋନି, ତୁ ମତେ ଅଭିଶାପ ଦେ ଲୋ ସୋନି, ତୁ ମତେ ଅଭିଶାପ ଦେ। ସବୁ ଜାଣି ଶୁଣି ମୁଁ ସିନା ଏଠି ଚୁପ୍ ରହୁଛି, ହେଲେ ଭଉଣୀ ହତ୍ୟାର ପ୍ରତିଶୋଧ ନେଇପାରୁନି।
ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ପିଛା ଛାଡ଼ିବାର ନା ଧରୁନି। ଏ ମଣିଷର ଆଉ କେତେ ଧୈର୍ଯ୍ୟ ଅଛି, କେତେ ସେ ସହିବ, କେତେ ଦୁଃଖ ଦବୁ କହ ଦଇବ।
ହସିବାର ମିଛ ଅଭିନୟ କଲେ, ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ, ଲୁହ କି ରହିବ ଲୁଚି? ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଦୁଃଖ ତୋର କିଏ ବୁଝିବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ଆ।
ଦୁଃଖ ଦବୁ କହ ଦଇବ।
କଣ କରିବି? ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ ପାଇପାରୁନି। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜକୁ ଡରି ଚାକିରିରେ ରଖିବା ପାଇଁ ମନା କରିଦଉଛନ୍ତି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସିଛି, ଟଙ୍କା ଅଭାବରୁ ମେଡିସିନ ଟିକେ ଦେଇପାରୁନି। କଣ କରିବି? ନା, ସେମିତି ଆଉ ମତେ ମୋ ବାପାଙ୍କୁ ବଞ୍ଚେଇବାକୁ ପଡ଼ିବ। ଉଠ ବାପା, ମୁଁ ତମକୁ ମେଡିସିନ ଦେଇ ଭଲ କରିବି।
ଆ।